ଗତକାଲି କେନ୍ଦ୍ରାପଡ଼ାରେ ଖବର ସଂଗ୍ରହ କରୁଥିବା ଭୀମସେନ ସେଠୀ ନାମକ ଜନୈକ ଯୁବ ସାମ୍ବାଦିକଙ୍କୁ ଓଡ଼ିଶା ରିଜର୍ଭ ପୋଲିସରେ କାର୍ଯ୍ୟରତ ପିନୁ ନାୟକ ନାମକ ଜନୈକା ମହିଳା କନେଷ୍ଟବଳ ସର୍ବସାଧାରଣରେ ମାଡ଼ ମାରିବା ଘଟଣାକୁ ବିରୋଧ କରି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକ ମଞ୍ଚ ପକ୍ଷରୁ ଶତାଧିକ ସାମ୍ବାଦିକ ସାମ୍ବାଦିକା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଥିବା ଜିଲ୍ଲାର 5 ଜଣ ବିଧାୟକଙ୍କୁ ନାକାବନ୍ଦୀ କରି ରଖିଥିଲେ। ପରିସ୍ଥିତି ଉତ୍ତେଜନା ପୂର୍ଣ୍ଣ ଦେଖି ବିଧାୟକମାନେ ସାମ୍ବାଦିକମାନଙ୍କୁ ଆଲୋଚନା ପାଇଁ ଡାକିଥିଲେ ମଧ୍ୟ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ସାମ୍ବାଦିକମାନେ ମହିଳା କନେଷ୍ଟବଳଙ୍କୁ ଚାକିରିରୁ ତୁରନ୍ତ ବହିଷ୍କାର କରିବାକୁ ଦାବି କରିବା ସହିତ ଜଣେ କାର୍ଯ୍ୟରତ ଦଳିତ ସାମ୍ବାଦିକଙ୍କୁ ସର୍ବସାଧାରଣ ସ୍ଥାନରେ ମାଡ଼ ମାରିଥିବାରୁ ବିହିତ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଖବର ସଂଗ୍ରହ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିଥିବା ଜଣାଯାଇଛି। ଗତ କିଛି ଦିନର ଘଟଣାବଳୀକୁ ଲକ୍ଷ୍ୟ କଲେ ଜିଲ୍ଲାରେ ଯେଉଁଭଳି ଭାବରେ ସୂଚନା ଅଧିକାରୀ, କର୍ମୀ ଓ ସାମ୍ବାଦିକମାନଙ୍କ ଉପରେ ଦିନକୁ ଦିନ ଆକ୍ରମଣ ବୃଦ୍ଧି ପାଉଛି ଓ ପୋଲିସ ବିଭିନ୍ନ ମିଥ୍ୟା ମାମଲାରେ ମକଦ୍ଦମା ରୁଜୁ କରିବା ସହିତ ହାତ ଉଠାଇବାକୁ ପଛାଉନାହିଁ, ଏହା ପ୍ରମାଣିତ କରୁଛି କି ରାଜ୍ୟରେ ଆଇନ ନୁହେଁ, ହିଟଲରୀ ଶାସନ ଚାଲିଛି।
ସାର୍, କ'ଣ ହବ ସାର୍? ସେ ମାରୁଛନ୍ତି।
ସାର୍, ଆମକୁ ସାର୍ ସାମ୍ବାଦିକମାନଙ୍କୁ ଗୋଟେ କଥା କୁହନ୍ତୁ, କେତେ ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ?
ସାର୍, କ'ଣ ବ୍ୟାକଗ୍ରାଉଣ୍ଡ ମାନେ କ'ଣ ଆମେ ସାର୍ ବୁଝିପାରୁନୁ।
ଆପଣମାନେ ଯୋଉ ମେମୋରାଣ୍ଡମ୍ ଦେଲେ, ସେ ମେମୋରାଣ୍ଡମ୍ ଗୁଡ଼ା ବି ତାର ପଏଣ୍ଟସ୍ ଅଛି, ସେଟା ଅନରେବଲ ଏମଏଲଏ ମାନେ ସେଟା ମେନସନ୍ କରିଛନ୍ତି। ଯୋଉ ପଏଣ୍ଟସ୍ ଗୁଡ଼ା ଅଛି, ଯେହେତୁ ଆପଣଙ୍କର ଗୋଟେ ପର୍ଟିକୁଲାର ଇନସିଡେଣ୍ଟ ଉପରେ ଅଛି, ତ ସେ ଇନସିଡେଣ୍ଟ ତାର ବ୍ୟାକଗ୍ରାଉଣ୍ଡ ଏବଂ ତାର ଯୋଉ ଆଫ୍ଟର ଇଫେକ୍ଟ ଯୋଉଟା ରହିଲା, ତାର ଓଭରଅଲ୍ ସବୁ।
ରୁହନ୍ତୁ ଆଜ୍ଞା ଟିକେ। ଆଜ୍ଞା, ଆପଣମାନଙ୍କ ପ୍ରତିନିଧିମାନଙ୍କ ସାଙ୍ଗରେ ଆସିଥିଲେ, ଆମେ 5 ଜଣ ବିଧାୟକ ବସିଥିଲୁ। ଆପଣଙ୍କ ସାଙ୍ଗରେ ଯେଉଁ କଥାବାର୍ତ୍ତା ଆଲୋଚନା କରାଯାଇଥିଲା ଆପଣଙ୍କ ପ୍ରତିନିଧି ଦଳ ସାଙ୍ଗରେ, ସେଇ ହିସାବରେ ମୁଁ ଜିଲ୍ଲାପାଳଙ୍କ ସାଙ୍ଗରେ ଆମେ 5 ଜଣ ବିଧାୟକ କଥାବାର୍ତ୍ତା ହେଲୁ ଏବଂ ଆପଣ ଯେଉଁ ଦାବିପତ୍ର ଅଛି।
ପ୍ରତିନିଧି କିଏ କିଏ ଥିଲେ?
ଆପଣଙ୍କ ପ୍ରତିନିଧି ଥିଲେ କିଏ କିଏ?
ଥିଲେ।
ସମସ୍ତଙ୍କ ଆଗରେ ପ୍ରତିକ୍ରିୟା ରଖନ୍ତୁ।
କାହା ଆଗରେ ରଖୁଛୁ? ତେଣୁକରି ଆମେ ଜିଲ୍ଲାପାଳଙ୍କୁ ସମସ୍ତେ 5 ଜଣ ବିଧାୟକ ଏ କଥା ଆପଣମାନଙ୍କ ସମସ୍ୟା ବିଷୟରେ ଭଲ ଭାବରେ ଅବଗତ କରେଇଲୁ। ଆପଣ ଯାଇକି ଜିଲ୍ଲାପାଳଙ୍କୁ ଭେଟିକି ଆପଣଙ୍କ ଯାହା ଜିନିଷ ଦେବେ ଏବଂ ନିଶ୍ଚିତ ଭାବରେ କ'ଣ କରାଯାଇପାରିବ ଏବଂ ଆପଣଙ୍କ ସମ୍ମାନ କିଭଳି ରଖାଯାଇପାରିବ, ସେଟାକୁ ପ୍ରଶାସନ ତରଫରୁ ତାକୁ ସେ
କେତେ ସମୟ ଲାଗିବ?
ରଖିଥିଲେ ସେଟାକୁ ଆମେ କହିଛୁ। ବର୍ତ୍ତମାନ ଆପଣ କଲେକ୍ଟର ସାଙ୍ଗେ କଥା ହେଇପାରିବେ, କିଛି ଅସୁବିଧା ନାହିଁ।
ସାର୍, ସ୍ଥାନୀୟ କେନ୍ଦ୍ରାପଡ଼ାର
ସାର୍, କେନ୍ଦ୍ରାପଡ଼ା ମାଟିର ପୁଅ ସାମ୍ବାଦିକଙ୍କୁ ମାଡ଼, ବିଧାୟକଙ୍କ ସମ୍ମାନ କ୍ଷୁଣ୍ଣ ହଉନି କି? ବିଧାୟକମାନଙ୍କ ସମ୍ମାନ କ୍ଷୁଣ୍ଣ ହଉନି କି?
ଆଜ୍ଞା, ସେଇଥିପାଇଁ ତ ବିଧାୟକ ଆଜ୍ଞା ଶୁଣନ୍ତୁ, ସେଇଥିପାଇଁ ତ ବିଧାୟକମାନେ ଆପଣଙ୍କ ଅଭିଯୋଗ ଶୁଣିଲେ ଏବଂ ବିଧାୟକ ଆପଣଙ୍କ ଅଭିଯୋଗକୁ ଆଣିକି ଜିଲ୍ଲା ପ୍ରଶାସନ ପାଖରେ ଥୋଇଲେ ଏବଂ ଜିଲ୍ଲାପାଳଙ୍କୁ ସେଇ କଥାଟା କହିଲେ।
କେତେ ସମୟ ଲାଗିବ ଆଜ୍ଞା?
ସାର୍, ବିଧାୟକ ମାନେ
ଆମେ 5 ଜଣ ରୁହନ୍ତୁ ଆଜ୍ଞା, ଆମେ 5 ଜଣ ଯାକ ଆପଣଙ୍କୁ ସେଇ କଥାଟା କହିଲୁ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସେ କଥା ବୁଝିବେ।
ସାର୍, ସାମ୍ବାଦିକମାନେ ଏବେ ନିର୍ଦ୍ଦନ୍ଦ ରହିବେ କି ଯେ ବିଧାୟକମାନେ
ହଁ, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆପଣମାନେ ନିର୍ଦ୍ଦନ୍ଦ ରହିବେ।
ବିଧାୟକମାନେ ମୁହଁ ଖୋଲିଛନ୍ତି, ସାମ୍ବାଦିକମାନଙ୍କୁ ନ୍ୟାୟ ମିଳିବ ବୋଲି ଆଶା ରହିବ କି?
ନିଶ୍ଚିତ ଭାବରେ ଆଶା ରହିବା ଉଚିତ।
କେନ୍ଦ୍ରାପଡ଼ାରୁ ଶ୍ରୁତିରଞ୍ଜନ ବାରିଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।